ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଏକାଦଶୀ ତିଥି ହେଉଛି ତିଥି ମଧ୍ୟରେ ଶ୍ରେଷ୍ଠ ତିଥି, ଆଉ ଏକାଦଶୀ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଶ୍ରୀ ନାରାୟଣ ବିଷ୍ଣୁଙ୍କର ଯେମିତି ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ, ସବୁଠାରୁ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଭଗବାନଙ୍କୁ ଦାମୋଦର ରୂପେ ପୂଜା କରାଯାଏ। ସେହିଭଳି କାର୍ତ୍ତିକ ମାସର ଏକାଦଶୀ ତିଥିର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେବେ ଚାଲନ୍ତୁ ଦେଖିବା ଏହି ଏକାଦଶୀର ନାମ କ'ଣ ଆଉ ଏହି ଏକାଦଶୀର ମହିମା କ'ଣ। ପଣ୍ଡୁନନ୍ଦନ ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ କାର୍ତ୍ତିକ ମାସର କୃଷ୍ଣପକ୍ଷର ଏକାଦଶୀ ତିଥିର ମହିମା କ'ଣ ଆଉ ତା'ର ନାମ କ'ଣ ମୋତେ କୁହନ୍ତୁ। ଆଉ ଶ୍ରୀକୃଷ୍ଣ ବୁଝାଉଛନ୍ତି ଯୁଧିଷ୍ଠିରଙ୍କୁ ଏହି ମାସର ମହିମା କ'ଣ, ଏହି ତିଥିର, ଏହି ଏକାଦଶୀ ତିଥିର ମହିମା କ'ଣ। ଚାଲନ୍ତୁ। ତ୍ରୟୋବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁଙ୍କ ନନ୍ଦନ, ଶୁଣନ୍ତୁ ପ୍ରଭୁ ଭଗବାନ। କାର୍ତ୍ତିକ କୃଷ୍ଣ ଏକାଦଶୀ କରନ୍ତି କି ନାମେ ପ୍ରକାଶୀ। ଶ୍ରୀକୃଷ୍ଣ ଉବାଚ। ଶୁଣ ରାଜନ ଏକ ଚିତ୍ତେ, କହିବା ତୁମ୍ଭର ଅଗ୍ରତେ। କାର୍ତ୍ତିକ କୃଷ୍ଣ ଏକାଦଶୀ ରମା ନାମରେ ଯେ ବିକାଶୀ। ସେ ସର୍ବ ପାପର ଖଣ୍ଡନେ ଯାହା ନୁହନ୍ତି ମହାଦାନେ। ଯେ ରୂପେ ଶାସ୍ତ୍ର କଲା ବାଦ କାର୍ତ୍ତିକେ ସନ୍ତୋଷ ଗୋବିନ୍ଦ। ସେ ରୂପେ ଯୋଗାଯୋଗ ଧ୍ୟାନେ ତୃପ୍ତ ନୁହନ୍ତି ମହାଦାନେ। କାର୍ତ୍ତିକେ ବିଷ୍ଣୁ କଥାମାନ ପଢ଼ନ୍ତି ଶୁଣନ୍ତି ଯେ ଜନ। ଶୋକାର୍ଥେ ଶୋକେ ନାହିଁ ଗୋଳ ପାଆନ୍ତି ଶତ ଧେନୁ ଫଳ। ଛାଡ଼ି ସମସ୍ତ ଧନମାନ କରିବ କେଶବ ଅର୍ଚ୍ଚନ। ଶୁଣିବ ଶୁଣାଇ ପୁରାଣ କାର୍ତ୍ତିକେ ନେଇଥିବ ଦିନ। ଶ୍ରେୟ ଲାଭରେ ହରି କଥା କାର୍ତ୍ତିକେ ଯେ କରେ ସର୍ବଥା। ତାରଇ ସେହୁ କୁଳ ସତ ଜାଣ ନାରଦ ଏ ନିୟତ। ନିୟମେ ଶୁଣେ ଯେ ପୁରାଣ ଯହିଁ ବର୍ଣ୍ଣିତ ନାରାୟଣ। ବିଶେଷ କାର୍ତ୍ତିକେ ଶୁଣଇ ସେଗୁ ସହସ୍ର ଫଳ ପାଇ। ବୋଧିନୀ ହର କଥା ଦିନେ ଫଳ ପାଆନ୍ତି ଏ ନିଦାନେ। ସେ ସପ୍ତଦ୍ୱୀପ ଭୂମିଦାନ ଫଳ ପାଆନ୍ତି ଏ ବିଧାନ। ଯେ ବିଷ୍ଣୁ କଥା ମାନ ଶୁଣି ପୂଜିବ କେତକୀ କିଆଣି। ପୂଜିଲେ ଶକ୍ତି ଅନୁସାରେ ଅକ୍ଷୟ ଫଳ ମିଳେ ତାରେ। ଯେ ଗୀତ ଶାସ୍ତ୍ର ବିନୋଦରେ କାର୍ତ୍ତିକ ନିଅଇ ମୋଦରେ। ପୁନରାବୃତ୍ତି ନାହିଁ ତାର ସତ୍ୟ କହୁଛି ମୁନିବର। ଯେ ଗୀତ ବାଦ୍ୟ ନୃତ୍ୟ ଆଦି କରଇ ବିଷ୍ଣୁ ଆଗେ ମୋଦି। ଯେ ଅବା କୃଷ୍ଣ କଥା କରେ ସେ ପୁଣ୍ୟ ଆତ୍ମା ସର୍ବାପରେ। ବହୁତ ପୁଷ୍ପ ବହୁ ଫଳ କୁଙ୍କୁମ ଅଗୁର କର୍ପୂର। କାର୍ତ୍ତିକେ ବୋଧିନୀ ଦିନରେ କରିବ ହରି ପୂଜା ନରେ। ପାଇଏ ପ୍ରବୋଧିନୀ ଦିନ ନ କରି ଚିତ୍ତ ଶାଠ୍ୟମାନ। ଯେଣୁ ଏଥିରେ ଯାହା ଦେଇ ସେ ପୁଣ୍ୟ ଅସଂଖ୍ୟ ହୁଅଇ। ଯେ ଦିବ୍ୟ ନାନାବିଧ ଫଳେ ପୂଜିବ ବୋଧିନୀ ଜାଗାରେ। ସଙ୍ଗେ ସୁରଭି ତୋୟ ଘେନି ଯେ ଅର୍ଘ୍ୟ ମନ୍ତ୍ର ପରିମାଣି। ଶୋଭନ ଉବାଚ। ସତ୍ୟ କହିଲ ହେ ସୁକେଶୀ, ଆଜ ହୋଇବି ଉପବାସୀ। ବିଧାତା ବିଧେୟ ଅନ୍ୟଥା ନୁହଇ ନତାଙ୍ଗୀ ସର୍ବଥା। ଏମନ୍ତ କହି ସେ ଶୋଭନ ବ୍ରତରେ କଲେ ଯେ ନିୟମ। କ୍ଷୁଧା ତୃଷାରେ ପୀଡ଼ା ପାଇ ଅତି ଦୁଃଖିତ ଚିତ୍ତ ହୋଇ। ଶୋଭନ ଇତସ୍ତତ ହେଲେ ଅସ୍ତଗିରିକି ରବି ଗଲେ। ଭଗବାନର ସମାର୍ଚ୍ଚନେ ସମସ୍ତେ ଆନନ୍ଦିତ ମନେ। ପୂଜା ଜାଗର ସମାଧାନ କରେ ସେ ହୋଇ ସାବଧାନ। ଶୋଭନ ନାମ ଦିନ ତହିଁ ସମସ୍ତେ ସୁଶୋଭିତ ହୋଇ। ପ୍ରଭାତେ ରବି ଉଦୟନେ ପାଞ୍ଚତ୍ୱେ ପାଇଲେ ଶୋଭନେ। ଚନ୍ଦନ କାଷ୍ଠେ ମହୀଭୃତ ଦାହ କରାଇ ଯଥୋଚିତ। ଶୋଭନ ଶୁଦ୍ଧି କ୍ରିୟାମାନ କଲେ ବିଧିରେ ସମାପନ। ନ ଚାହିଁ ଚନ୍ଦ୍ରଭାଗା ଦେହ ରହିଲା ପିତାଙ୍କର ଗୃହ। ଏ ରମା ବ୍ରତ ପ୍ରଭାବରେ ଶୋଭନ ମନ୍ଦର ସାନୁରେ। ରହିଲା ଦେବପୁର ପାଇ ଆପେ ଉତ୍ତମ ରୂପ ହୋଇ। ଯେ ହେମମୟ ସ୍ତମଗତ ନାନା ରତ୍ନରେ ସୁମଣ୍ଡିତ। ସେ ସୌଧମାନଙ୍କର ପୁର ଦିଶଇ ଅତି ମନୋହର। ଏ ପୁରେ ସ୍ୱର୍ଣ୍ଣ ସିଂହାସନ ତହିଁରେ ବସନ୍ତେ ଶୋଭନ। ସୁଛତ୍ର ତାମରେ ଅର୍ପିତ ସୁହାରେ କେୟୂର ଚର୍ଚ୍ଚିତ। ଗନ୍ଧର୍ବ ଗଣରେ ସଂଯତ ଅପ୍ସରା ଗଣେ ସୁଶୋଭିତ। ଅପର ରାଜ ରାଜା ପରି ଶୋଭନ ସେ ପୁରେ ସଞ୍ଚରି। ଏକଦା ସୋମ ଶର୍ମା ନାମ ମୁରକୁନ୍ଦର ସେ ବ୍ରାହ୍ମଣ। ଭ୍ରମରେ ତୀର୍ଥଯାତ୍ରା କ୍ରମେ ମିଳିଲେ ଶୋଭନ ଆଶ୍ରମେ। ବହୁତ କର୍ମ ବିଧିହୀନ କିଛି ହିଁ ନ ଫଳଇ ଜାଣ। ଦେଖି ବିସ୍ମିତ ଦ୍ୱିଜ ହୋଇ ଆନନ୍ଦେ ସମୀପକୁ ଯାଇ। ଶୋଭନ ସୋମ ଶର୍ମା ଜାଣି ଉଠି ଯୋଡ଼ିଲେ ବେନିପାଣି। ପଚାରେ ସ୍ୱସ୍ୱର କୁଶଳ ଯେ ଅବା ପୁରର ମଙ୍ଗଳ। ଚନ୍ଦ୍ରଭାଗାର ଶୁଭାଶୁଭ ଅଛି ତୁମ୍ଭର ବଡ଼ ଲୋଭ। ଆଶ୍ଚର୍ଯ୍ୟ ତୁମ୍ଭର ବୃତ୍ତାନ୍ତ।
କହିବା ଚନ୍ଦ୍ରସେନ ସୁତ। ଯାଦସ ପୁରେ ଅଛି ରହି, ଦେଖି ନଥିବେ କେହି କାହିଁ। କାହୁଁ ପାଇଲ ହେ ଶୋଭନ, କିଅବା ସତ୍ୟ କିବା ସ୍ୱପ୍ନ। ଶୋଭନ ଉବାଚ। କାର୍ତ୍ତିକ କୃଷ୍ଣ ଏକାଦଶୀ, ଯାହାକୁ ରମା ନାମେ ଭାସି। ସେ ଉପବାସ କରି ମୁହିଁ, ଜାଣ ମୁଁ ଏହି ସ୍ଥାନ ପାଇ। ଏ ଯେଉଁ ରୂପେ ଧ୍ରୁବ ଦେବ, ସେ ରୂପେ କରିବ ଭୂଦେବ। ସୋମଶର୍ମା ଉବାଚ। କିମ୍ପାଇଁ ଏ ସ୍ଥାନ ଅଧ୍ରୁବ, ଏ କି ରୂପେ ଅବା ଧ୍ରୁବ ହେବ। ତାହା କହିବ ହେ ଶୋଭନ, ଆନନ୍ଦ ହେବ ଆମ୍ଭ ମନ। ଶୋଭନ ଉବାଚ। ଶ୍ରଦ୍ଧାରେ ହୀନ ହୋଇ ମୁହିଁ, ଏ ଏକାଦଶୀ କରିଲଇଁ। ତେଣୁ ମୁଁ ମଣୁଛି ଅଧ୍ରୁବ, ଶୁଣ କି ରୂପେ ହେବି ଧ୍ରୁବ। ତୁମ୍ଭର ରାଜା ମୁଚୁକୁନ୍ଦ, ତାହାକୁ ଯେ କନ୍ୟା ସମ୍ପଦ। ଚନ୍ଦ୍ରଭାଗାକୁ ଏ ଖବର, କହି ମାଗିବ ପୁଣ୍ୟ ତାର। ସେ ରମା ବ୍ରତ ପୁଣ୍ୟ ଦେଲେ, ଏ ସ୍ଥାନ ଧ୍ରୁବ ହେବ ଭଲେ। ଶୁଣି ଭାଷିତ ଶୋଭନର, ଗଲେ ସେ ସୋମଶର୍ମା ଘର। କହିଲେ ଚନ୍ଦ୍ରଭାଗା ଆଗେ, ଶୋଭନ ବୃତ୍ତାନ୍ତ ଯେ ଭାଗେ। ଶୁଣି ଏ ଅଦ୍ଭୁତ ଚରିତ, ବିସ୍ମିତ ଚନ୍ଦ୍ରଭାଗା ଚିତ୍ତ। ଏ ସ୍ୱପ୍ନ ସତ୍ୟ କି ତୁମ୍ଭର, ନିଶ୍ଚୟ କହ ଦ୍ୱିଜବର। ସୋମଶର୍ମା ଉବାଚ। ପ୍ରତ୍ୟକ୍ଷେ ଦେଖିଲି ନିୟତ, ହେ ଚନ୍ଦ୍ରଭାଗା ତୁମ୍ଭ କାନ୍ତ। ଶୁଣ ପାପଘ୍ନ ପୁଣ୍ୟବନ୍ତ, ଏ ବ୍ରତ ମାହାତ୍ମ୍ୟ ସମ୍ବାଦ। ଯାବତ କାଳ ପରିଯନ୍ତେ, ତୀର୍ଥ ସାଗର ରସ ଯେତେ। ରହିଅଛନ୍ତି ଏ ଯାବତ, ରହିଛି ପ୍ରବୋଧିନୀ ବ୍ରତ। ବୋଧିନୀ ଏକ ଉପବାସ, ଯେ ନର କଲା ସେ ଋଷିଶ। ଯେ କଲା ବାଜପେୟ ଶତ, ବହୁତ ଅଶ୍ୱମେଧ ଶତ। ନାରଦ ଉବାଚ। କି ପୁଣ୍ୟ ହୁଏ ଏକ ଭୁକ୍ତେ, ଅଛି ବା କେଉଁ ପୁଣ୍ୟ ନକ୍ତେ। ଉପବାସରେ ଯେଉଁ ପୁଣ୍ୟ, କହିବା ଚତୁର ଆନନ। ବ୍ରହ୍ମା ଉବାଚ। ଏକ ଭୋଜନ ଜନ୍ମ କର, ନକ୍ତ ଭୋଜନେ ଦ୍ୱିଜବର। ଉପବାସରେ ସାତ ଜନ୍ମ, ପାପ ନାଶନ୍ତି ଜନାର୍ଦ୍ଦନ। ଯେ ଅବା ଦୁଷ୍ପାପ ଦୁଷ୍କର, ଯେ ତିନି ଲୋକ ଅଗୋଚର। ସୁପୁତ୍ର ଅଜାତ୍ୟ ଯେ ଜାଣି, ଦିଅନ୍ତି ଯେ ହରି ବୋଧିନୀ। ସୁଖ ସମ୍ପତ୍ତି ପ୍ରଜ୍ଞା ରାଜ୍ୟ, ଯେ ଅବା ସ୍ୱତନ୍ତ୍ର ଐଶ୍ୱର୍ଯ୍ୟ। ଏ ସର୍ବ ଦିଏ ପ୍ରବୋଧିନୀ, ସେବିଲେ ବିଷ୍ଣୁ ଭକ୍ତି ଘେନି। ମେରୁ ମନ୍ଦର ଅଦ୍ର ସମ, ଯେ ପାପ ମହାପାପମାନ। ନାଶ କରଇ ହରଜନ, ଏକହିଁ ଉପବାସ ଜାଣ। ପୂର୍ବେ ସହସ୍ର ଜନ୍ମ ଅନ୍ତ, ଯେ ଲୋକ ଦୁଷ୍କର୍ମ ଅର୍ଜିତ। ସେ ପାପ ତୁଳା ପ୍ରାୟ ଯହିଁ, ଜାଗରେ ଜାଣ ଦଗ୍ଧ ହୋଇ। ଯେ ହୋଇ ସାତ୍ତ୍ୱିକ ମାନସ, କରେ ବୋଧିନୀ ଉପବାସ। ଜାଣ ତାହାର ସବୁ କୃତ, ବିଧିରେ ଜାଣ ସେ ସୁକୃତ। ବିଧିରେ କୃତ ଯେ ସୁକୃତ, ଯେ ଅଳ୍ପ ହୋଇଲେ ବହୁତ। କରିବି ପ୍ରବୋଧିନୀ ବ୍ରତ, ଏତେ ଯେ ବିଚାରଇ ଚିତ୍ତ। ତା ପିତୃଲୋକେ ଆନନ୍ଦରେ, ରହନ୍ତି ଶ୍ରୀହରି ମନ୍ଦିରେ। ବ୍ରହ୍ମହତ୍ୟାଦି ମହାପାପ, ତରିବା ପାଇଁ ବ୍ରହ୍ମଶାପ। ଶୋଭନ ଚନ୍ଦ୍ରଭାଗା ସଙ୍ଗ, ପାଇ ଭୁଞ୍ଜିଲେ ଦିବ୍ୟ ଭୋଗ। ରମା ବ୍ରତର ପ୍ରଭାବରେ, ଶୋଭନ ଚନ୍ଦ୍ରଭାଗା ମିଳେ। କୃଷ୍ଣ କହିଲେ ଯୁଧିଷ୍ଠିର, ଶୁଣିଲେ ରମା ବ୍ରତ ଫଳ। ଏ ରମା ଚିନ୍ତାମଣି ଜାଣ, କିଅବା କାମଧେନୁ ପୁଣ। କହିଲି ତୁମ୍ଭ ଆଗେ ମୁହିଁ, ଅବଜ୍ଞା କରି ନ ଯୋଗାଇ। ଶ୍ରୀକୃଷ୍ଣ ଉବାଚ। ବ୍ରତମାନଙ୍କେ ଏକାଦଶୀ, ଦୁଇ ପକ୍ଷରେ ଯେ ପ୍ରକାଶୀ। ହୃଦ ଦିଅନ୍ତି ଭକ୍ତି ମୁକ୍ତି, ଶୁକ୍ଳ କୃଷ୍ଣରେ ନାହିଁ ଶକ୍ତି। ଗାଈ ମାତ୍ରକେ ଦେଖି ଭେଦ, ଦୁଧରେ ଏକ ହିଁ ଅସ୍ୱାଦ। ଏ ଏକାଦଶୀମାନଙ୍କର ମାହାତ୍ମ୍ୟ ଶୁଣଇ ଯେ ନର। ସର୍ବ ପାପରୁ ମୁକ୍ତ ହୋଇ, ବିଷ୍ଣୁ ଲୋକରେ ପୂଜା ପାଇ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ କାର୍ତ୍ତିକ କୃଷ୍ଣ ରମେ ଏକାଦଶୀ ମାହାତ୍ମ୍ୟେ ତ୍ରୟୋବିଂଶ ଅଧ୍ୟାୟ। ତେବେ ଇଏ ଥିଲା ଆମର ରମା ଏକାଦଶୀ ବ୍ରତର ମହିମା। ରମା ଏକାଦଶୀ ପାଳନ କଲେ, ବିଧିବିଧାନରେ ପାଳନ କରେ, ଗୋହତ୍ୟା ଭଳି ପାପ ମଧ୍ୟ ଖଣ୍ଡନ ହୋଇଥାଏ, ବ୍ରହ୍ମଶାପରୁ ମୁକ୍ତି ମିଳିଥାଏ, ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଶୋଭନ କିଭଳି ଏହି ବ୍ରତ ପାଳନ କରି ଦିବ୍ୟ ଭୋଗ କଲେ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ଏହି ବ୍ରତମାନଙ୍କରେ ଯେଉଁ ଏକାଦଶୀ ବ୍ରତ, ଏହି ତାର କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଦୁଇଟା ଯାକର ଏକାଦଶୀ ଫଳ ସମାନ ବୋଲି ଏଠାରେ କହିଛନ୍ତି। ଯେଭଳି କି ଯେଉଁ ଗାଈର ବି ଦୁଗ୍ଧ ଏକ ସ୍ୱାଦ, ସେହିଭଳି ଏହି ମାହାତ୍ମ୍ୟ, ଏକାଦଶୀ ମାହାତ୍ମ୍ୟ ଶୁଣିବାରେ ବହୁତ ପୁଣ୍ୟ ହୁଏ ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ଶେଷରେ ଯେଉଁମାନେ ଏହି ବ୍ରତ ଶୁଣନ୍ତି, ଏହି ବ୍ରତ ପାଳନ କରନ୍ତି, ସେମାନେ ସର୍ବ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ପୂଜା ପାଆନ୍ତି। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଏହା ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତେ ଶୁଣିପାରିବେ, କାହିଁକିନା ସମସ୍ତଙ୍କ ପାଇଁ ପଢ଼ିବାଟା ସମ୍ଭବପର ନଥାଏ। ଏଣୁ ଆପଣଙ୍କ ଦ୍ୱାରା ଜଣେ ଯଦି ଉପକୃତ ହେଲେ, ତାହେଲେ ଆପଣଙ୍କର ବହୁତ ପୁଣ୍ୟ ହେବ, ଧର୍ମ କାମ କରିବେ ଏଇଟା। ତ ଆପଣମାନେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ।
କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।